ଅସୁବିଧା ହେଲା, ମୋ ବାପା ଜମ୍ବେଶ୍ୱର ସାମନ୍ତରାକୁ ଘରୁ ଫୁସିଲେଇକି ଡାକିକି ନେଇକି କାମରେ ଆଜି ପାହାଡ଼ ଫୁଟିଆ ହବନି କହିକି ନେଇକି ବ୍ଲାଷ୍ଟିଂ କରିକି ମୁଣ୍ଡିଆରେ ପକେଇ ଦେଇଛନ୍ତି। ବାପା 2ଟା ବେଳେ ସବୁବେଳେ ଘରକୁ ଆସନ୍ତି। ଯେଠୁ 2ଟା ବେଳେ ନ ଆସିଲେ ଆମ ବୋଉ ହେରିକା ଆମେ ଖୋଜାଖୋଜି କଲୁ, ଯେହେତୁ ନ ପାଇଲୁ ବେଗୁନିଆ ପୋଲିସକି ଇନଫର୍ମ କଲୁ। ତାପରେ ବେଗୁନିଆ ପୋଲିସ ଆମ ସହିତ ଗଲେ। ତାପରେ ବାପାଙ୍କୁ ଖୋଜିଲୁ, କେହି ପାଇଲୁନି। ପୋଲିସ ଷ୍ଟେସନରେ ତାପରେ ଆସିକି ଆମେ ଗୋଟେ ଏତଲା ଦେଇଥିଲୁ। ଭ୍ୟାନରେ ଗଲୁ, ପୋଲିସ ସହ ମିଶିକି ବ୍ଲାଷ୍ଟିଂ ହେଇଛି। ପୋଲିସ ଦେଖିଛି, ପୋଲିସ ବି ଦେଖିଛି ଯେ ବ୍ଲାଷ୍ଟିଂ ହେଇଛି। ତାପରେ ଆସିଲା ପରେ ଆମେ ଏଠିକି ବୋଉ, ମୁଁ ଆଉ ମୋ ଭାଉଜ, ମୋ ଝିଆରୀ ଆସିଥିଲୁ ଥାନାକୁ। ଥାନାରେ ରାତି ଯାକ ବସିଛୁ। ସେ ଲୋକକୁ ରଖିଲେ, ବାପାକୁ ପାଇଲେନି। ମତେ କହୁଛନ୍ତି ତୋ ବାପା ବଞ୍ଚିଛି, ବୁଦାମୂଳେ ପଡିଛି। ଏମାନେ କାହିଁ ଜାଣିଲେ ମୋ ବାପା ବୁଦାମୂଳେ ପଡିଛି?
କିଏ ଆପଣଙ୍କୁ କହିଲେ ଏଇ ବର୍ଷ?
ଏଇ ପୋଲିସ ଷ୍ଟେସନରେ ପୋଲିସ, ତିନି ଜଣ ପୋଲିସ ମତେ କହିଛନ୍ତି ବୁଦା। କାଲି ଛଟପଟ ହେଇକି ଲାଷ୍ଟକୁ କହିଲେ ମତେ ଦି ଜଣ ବୁଦାମୂଳେ ଛାଡିକି ପଳେଇଲେ। ଏମାନେ କାହିଁ ଜାଣିଲେ ମୋ ବାପା ବୁଦାମୂଳେ ପଡିଛି? ପୋଷ୍ଟମର୍ଟମ ହେବାକୁ ପାଇଛି। ଏଠାରେ ଆଇଜି କହୁଛି ନା ଆଇଆଇସି କହୁଛି ମୁଁ ଫେସ୍ ହଉଛି। ପୋଲିସ ତାର ପାର୍ଲର ଯାଏ ଆମେ ପଚାରିଯିବୁ। ମୋ ବାପାକୁ ନ୍ୟାୟ ନ ମିଳେ, ମୁଁ ଏଇଠି ମରିବି। ମୋ ବାପା ସାଥିରେ ମରିବି। ମୋ ବାପା ପୁରା ବୁଦାମୂଳେ ପଡିଛି। ଗାଁ ଯାକ ଲୋକ ଦେଖିଛନ୍ତି କେମିତି ମୋ ବାପା ବୁଦାମୂଳେ ପଡିଛି।